ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଭାଗ 3ର ଅବଶିଷ୍ଟାଂଶ ଅଧ୍ୟୟନ କରିବା। ତେବେ ଆମେ ଏଇ ବିଷୟରୁ କ'ଣ ଶିଖିଥିଲେ ନା ଗୁଣନୀୟକ ଓ ଗୁଣିତକ ବିଷୟରେ ଅଧ୍ୟୟନ କରିଥିଲେ। ପୂର୍ବ ପିରିୟଡ଼ରେ ଆମେ ଗୁଣନୀୟକ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ଗୁଣିତକ। ତେବେ ପିଲାମାନେ, ଗୁଣିତକ ଆମେ ଦେଖିବା, ଗୁଣିତକ କାହାକୁ କହିବା? ଦେଖ, କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ବୁଝିହେଲା ପିଲାମାନେ? କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ତେବେ ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ମୁଁ ଗୋଟେ ସଂଖ୍ୟା ନେଲି 3। ଦେଖ ପିଲାମାନେ, 3 into 1 equal 3, 3 into 2 equal 6, 3 into 3 equal 9, 3 into 4 equal 12 ଇତ୍ୟାଦି। ଦେଖ, ଏଇ ଯେଉଁ 1 ଗୁଣିଲା ପରେ ମୁଁ 3 ପାଇଲି, 2 ଗୁଣିଲେ 6 ପାଇଲି, 3 ଗୁଣିଲେ 9 ପାଇଲି, 4 ଗୁଣିଲେ ଏବଂ 12 ପାଇଲି। ଏଇ 3, 6, 9, 12 ଏ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣିତକ 3ର। ଏମିତି ବି ତୁମେ ଅନେକ ଗୁଣିତକ ଅନେକ ସଂଖ୍ୟାର ନିର୍ଣ୍ଣୟ କରିପାରିବ। ତେବେ ଆମେ ଗୁଣିତକ ବିଷୟରେ ଜାଣିଲେ, ଏବେ ତା'ର ଧର୍ମ ବିଷୟରେ ଜାଣିବା। ଗୁଣିତକର ଧର୍ମ ଦେଖ ପିଲାମାନେ, ପ୍ରଥମ ଧର୍ମ ହେଉଛି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଅସଂଖ୍ୟ ଗୁଣିତକ ଥାଏ। ଏକ୍ଜାମ୍ପଲ୍ ନେବା। ମୁଁ ନେଲି 4। ଦେଖ, 4 4 4 ଦୁଲେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ଏମିତି ଅନେକ ଗୁଣିତକ ତୁମେ ନିର୍ଣ୍ଣୟ କରିପାରିବ। ତେବେ ଏକ୍ଜାମ୍ପଲ୍ ଆମେ ଜାଣିପାରିଲେ ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏବେ ଦ୍ୱିତୀୟ ଧର୍ମ ଦେଖିବା। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ସାନ ଗୁଣିତକ ଏକ୍ଜାମ୍ପଲ୍ ନେବା। ମୁଁ ଗୋଟେ ସଂଖ୍ୟା ନେଲି 5। ତେବେ 5ର ଗୁଣିତକ ବାହାର କରିବା। 5 କେ 5, 5 ଦୁନେ 10, 5 ତିରି 15, 5 20, 5 ପଞ୍ଚା 25 ଏକ୍ସେଟ୍ରା, ଏମିତି ଅନେକ ବାହାର କରିବା। ଦେଖ ପିଲାମାନେ, ଏଇ ଯେଉଁ 5ର ଯେତେ ସବୁ ଗୁଣିତକ ଆମେ ନିର୍ଣ୍ଣୟ କଲେ, ସେଇ ସଂଖ୍ୟା ହେଉଛି ତାର ସବୁଠାରୁ ସାନ ଗୁଣିତକ। ବୁଝିହେଲା ପିଲାମାନେ? ଏବେ ଦେଖିବା ତୃତୀୟ ଧର୍ମ। ତୃତୀୟ ଧର୍ମ ହେଉଛି ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହୋଇପାରିବ ନାହିଁ। ବୁଝିହେଲା? ତେବେ ଦେଖିବା, ଆମେ ଗୋଟେ ସଂଖ୍ୟା ନେବା। ଦେଖ, ମୁଁ ଗୋଟେ ସଂଖ୍ୟା 6 ନେଲି, ତାର ଆମେ ବାହାର କରିବା ଗୁଣିତକ। 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ଏକ୍ସେଟ୍ରା। ଦେଖିଲେ, ସେ କହିଲା ଯେ ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ। ଦେଖ ପିଲାମାନେ, 6 ତାର ଗୁଣିତକ 6 ସମାନ ହେଲା ଏବଂ ଯେତେବେଳେ 12, 18, 24, 30 ଏଗୁଡ଼ିକ ସବୁ ବାହାର କଲେ 6 ଠାରୁ ବଡ଼ ହେଲା, କିନ୍ତୁ 6 ଠାରୁ କେବେ ତାର ଗୁଣିତକ ସାନ ହୋଇପାରିବ ନାହିଁ। ଇଏ ଗଲା ତାର ଗୋଟିଏ ଧର୍ମ। ଏବେ ଦେଖିବା ଆଉ ଗୋଟାଏ ଧର୍ମ। କ'ଣ ଗୁଣିତକର ଗୋଟାଏ ଧର୍ମ ନା ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଓ ନିଜେ ନିଜର ଗୁଣିତକ, ନିଜେ ନିଜର ଗୁଣିତକ। ବୁଝିହେଲା? ଏ ଗଲା ଗୁଣିତକ ଏବଂ ଗୁଣିତକର ଧର୍ମ ସମ୍ବନ୍ଧୀୟ ତଥ୍ୟ। ଏବେ ଆମେ ପଢ଼ିବା ପରିପୂର୍ଣ୍ଣ ସଂଖ୍ୟା କ'ଣ। ପରିପୂର୍ଣ୍ଣ ସଂଖ୍ୟା ଦେଖ ପିଲାମାନେ, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିହେଲା ପିଲାମାନେ? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ମୁଁ ଗୋଟେ ଛୋଟିଆ ଉଦାହରଣ ନେଲେ ଦେଖ ପିଲାମାନେ, 6। ଏଇ 6ର ଗୁଣନୀୟକ ଗୁଡ଼ିକୁ ମୁଁ ନିର୍ଣ୍ଣୟ କରିବି 1, 2, 3, 6, ଏବଂ ଏଇ ଗୁଣନୀୟକମାନଙ୍କୁ ନେଇର ସମଷ୍ଟି ବର୍ତ୍ତମାନ ମୁଁ ନିର୍ଣ୍ଣୟ କରିବି। 1 + 2 + 3 + 6 ମିଶାଇବା, 6 3 9, 2 11 1 12, ତାହେଲେ 12 ହେଇଗଲା ପିଲାମାନେ। ଦେଖ, ତାହେଲେ 6ର ଯଦି ମୁଁ 2 ଗୁଣିବି ତାହେଲେ 12 ହେଲା। ତାହେଲେ 6ର 2 ଗୁଣ ଆମେ 12 ପାଇଲେ। ତେବେ ଏଇ 6 ଗୋଟିଏ ସଂଖ୍ୟା, ତାର ଗୁଣନୀୟକମାନଙ୍କର ସମଷ୍ଟି ତାର 2 ଗୁଣ ହେଲା। ତେବେ ସୂତ୍ର ଅନୁସାରେ 6 ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତମେ ଏମିତି ଅନେକ ପରିପୂର୍ଣ୍ଣ ସଂଖ୍ୟା ବି ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ରୋଚକ ତଥ୍ୟ, ଗୋଲ୍ଡବାକ୍ ତଥ୍ୟ। ଗୋଲ୍ଡବାକ୍ ତଥ୍ୟ। ତେବେ ପିଲାମାନେ, ଗୋଲ୍ଡବାକ୍ ତଥ୍ୟ କ'ଣ ନା 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା, ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ, ପ୍ରକାଶ କରାଯାଇପାରିବ। ଏହାକୁ ଗାଣିତଜ୍ଞ ଗୋଲ୍ଡବାକ୍ ମତ ପ୍ରଦାନ କରିଥିଲେ। ତେଣୁ ସେ ଅନୁସାରେ ଏଇ ତଥ୍ୟଟିକୁ ଗୋଲ୍ଡବାକ୍ ତଥ୍ୟ ବୋଲି କୁହାଯାଏ। ତେବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲାମାନେ, 6 ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଲି, ତାକୁ ଦେଖ 3 + 3, ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିପାରିଲି। ସେଇଭଳି ଆଉ ଗୋଟିଏ ନେଲି 18, ତାକୁ ମଧ୍ୟ 7 + 11, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିଲି। ଆଜି ପାଇଁ ଏତିକି, ଧନ୍ୟବାଦ।